ଆଜି ମଧୁବାବୁଙ୍କ ୯୧ ତମ ଶ୍ରାଦ୍ଧ ଦିବସ। ମଧୁପୀଠର ଉନ୍ନତିରେ ଅବହେଳା ପ୍ରତିବାଦରେ ମଧୁବାବୁଙ୍କ ଜନ୍ମପୀଠ କଟକ ସତ୍ୟଭାମାପୁରରେ ଚାଲିଛି ଶାନ୍ତିପୂର୍ଣ୍ଣ ଗଣଧାରଣା। ମଧୁବାବୁଙ୍କ ନାମରେ ଥିବା ତିନୋଟି ସଂସ୍ଥା ପକ୍ଷରୁ ଏନ୍ଓସି ମିଳିନଥିବାରୁ ଏହାର ଉନ୍ନତିକରଣ ପାଇଁ ବାଧା ସୃଷ୍ଟି ହୋଇଛି। ଏନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ। ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ ପୂର୍ବ ସରକାର ଏପ୍ରିଲ 1, 2023 ମସିହାରେ 21 କୋଟି ଟଙ୍କା ବ୍ୟୟ ଅଟକଳ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମଧୁବାବୁଙ୍କ ଜମି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ, ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ ଓ ମଧୁ ସ୍ମୃତି କମିଟି ନାମକ ତିନି ଗୋଟି ସଂସ୍ଥା ନାମରେ ରହିଅଛି। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏନ୍ଓସି ପ୍ରଦାନ କରାଯାଇନଥିବାରୁ ଉନ୍ନତିକରଣ ପ୍ରକଳ୍ପ ନିର୍ମାଣରେ ବାଧକ ସାଜିଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଜିର ଏହି ଧାରଣାରେ ସତ୍ୟଭାମାପୁର ଗ୍ରାମବାସୀଙ୍କ ସହିତ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଛନ୍ତି। ଯଦି ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନିଏ, ତେବେ ଆଗକୁ ଲଢ଼େଇ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି।